ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ପ୍ରଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜି ପାଲାର ଗାୟକ ଅଛନ୍ତି।
ହେ ମୋର ଗୁଣଜ୍ଞ ଜ୍ଞାନୀ ମହୋଦୟ, ତେବେ ଆଜ୍ଞା କଳଙ୍କ କହିଲେ ତ ରାତି ପାଇଯିବ।
ହଁ।
ତେବେ ସେ ପୁଷ୍ପ ଉଦ୍ୟାନ ଭିତରେ
ବେଶ।
ମୋ କାବ୍ୟ ନାୟିକା ବାର ବୟସୀ ଆଜି ଭ୍ରମଣ କରୁଛି ଆମୋଦ ଉଦ୍ୟାନ ଭିତରେ।
ବୁଲୁଛି। ବୁଲୁଛି ଆଉ।
ଭାବନା ମନ ଭିତରେ ଉଦ୍ରେକ ହଉଛି,
ହେ।
କାହିଁକି ମୋର ବୟସ 12ରେ ଅଟକି ଗଲା,
ହଁ, ତଳକୁ ଯାଉନି କି ଉପରକୁ?
12ରୁ 13କୁ କାହିଁକି ମୋ ବୟସ ଗତି କରୁନି?
କାଇଁ ଉଠୁନି ଉପରକୁ?
ତାର ଉଦ୍ଦେଶ୍ୟ କଣ?
କଣ?
ପୁଷ୍ପବତୀ ହେଇଥିଲେ ବି ଉମାଙ୍କ ଅଭିଶାପରେ, ପାର୍ବତୀଙ୍କ ଅଭିଶାପରେ ଏ ଝିଅଟିକି ଆଜି କଣ କୁହନ୍ତି ଓଡ଼ିଆରେ ତାକୁ, ଗାଇନିଂ ଦୋଷ ରହିଛି।
ହେ ହେ। ଆଚ୍ଛା। ହେ ହେ। ଆଜ୍ଞା ଆଜ୍ଞା, ପ୍ରୋବ୍ଲେମ।
ଏ ଝିଅଟିର କୁମାରୀତ୍ୱ ଆଜି ସେଇ 12ରେ ଅଟକି ଯାଇଛି, 13କୁ ଅତିକ୍ରମ କରିପାରୁନି।
ଆଜ୍ଞା ଆଜ୍ଞା। ଇଏ ଝିଅ ପୁଷ୍ପବତୀ ହଉନି।
ନାଇଁ ନାଇଁ।
ପୁଷ୍ପବତୀ ହେଇ ସୁଦ୍ଧା ଆଉ ପୁଷ୍ପବତୀ ହଉନି,
ହଁ।
ନାଇଁ।
ସେକେଣ୍ଡ।
12 ଅଛି।
ହଁ।
ଏ ଝିଅଟାକୁ ସ୍ତ୍ରୀ ରୋଗ ହେଇଛି।
ଏ।
ଆପଣମାନଙ୍କ ଆମ୍ଭମାନଙ୍କ ଭାଷାରେ ଏ ଝିଅଟିକି ପାର୍ବତୀଙ୍କ ଅଭିଶାପରେ ସ୍ତ୍ରୀ ରୋଗ ହେଇଛି, ଯାହା ଫଳରେ ସେ ଆଉ ପୁଷ୍ପବତୀ ହେଇପାରୁନି।
ଆଜ୍ଞା ଆଜ୍ଞା। ହଁ। ନା।
ନାଇଁ ନାଇଁ ନାଇଁ।
ଅଭିଜ୍ଞତା ହେଲେ ମଧ୍ୟ ବୟସ ସେଇ 12ରେ ଅଟକି ଯାଇଛି।
ବେଶ।
ଆଜି 12 ବୟସୀ ଚିନ୍ତା କଲା, କଲା ଆଉ ମା ଅଭିଶାପ
ନାଖିକି ଅଛି। କଣ? ହଁ ହଁ।
ଇଏ ମୁକତି ହେବି ରେ,
ହେ।
ସେ ପୂର୍ବ ଭାଗ୍ୟ ଜାଗେ ମନେ।
ହେ।
କଲା ସହସା ଏକାଳେ ଇଏ ସହଚରୀ ମେଳେ, ଆରେ ସୁଚାରୁ ବାରୁ ଲୋକରେ।
କାଳେ। ରେ।
ବାର ବୟସୀ ଆଜି ଚିନ୍ତା କରୁଛି ସହଚରୀ ମେଳରେ ଏ ଆମୋଦ ଉଦ୍ୟାନ ଭିତରେ।
ବାବା। ହଁ ବା।
କଲା ମୋତେ ପାର୍ବତୀଙ୍କର ଅଭିଶାପ, ମୋ ବୟସ 12ରେ ସୀମିତ ହେଇ ରହିଛି,
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ରହିଛି।
ମୁଁ 13କୁ ଅତିକ୍ରମ କରିପାରୁନି।
ନା ନା ନା।
ଅର୍ଥାତ୍ ଏ ଦେହରେ ଯୌବନ ଆସୁନି, ଫୁଲ ପ୍ରସ୍ଫୁଟିତ ହଉନି,
ଅର୍ଥାତ୍ ନା। ନା।
ନାଇଁ ନାଇଁ।
ସେ 12ରେ ଅଟକିଛି।
ବାବା।
ପ୍ରକୃତ ଜିନିଷ।
ଚିନ୍ତା କରୁଛି ବୋଧେ ସେ ସୁଦିନ ଆଜି ଉପସ୍ଥିତ ହେଇଛି ମୋ ପାଇଁ।
ହଁ। ହୁଁ ହୁଁ।
ଆଚ୍ଛା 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 ଆଚ୍ଛା।
ମନ ଭିତରେ ଆଶା ଆକାଂକ୍ଷା ଉଦ୍ରେକ ହଉଛି, ଉଦ୍ଦୀପନା ସୃଷ୍ଟି ହଉଛି।
ବେଶ।
ଠିକ ଏଇ ସମୟରେ ଏ କଥା ଭାବୁଛି, ଦେଖିଲା ସହସା ଏକାଳେ ସହଚରୀ ମେଳେ ସୁଚାରୁ ବାରୁ ଲୋକ ନେଇ ସହଚରୀ ମାନଙ୍କ ସହିତ ଛିଡା ହେଇଛି, ଚିନ୍ତା କରୁଛି।
କଣ ହେଲା? ହଁ। ଏକାଳେ। ମେଳେ। ହଁ। ହଁ।
ଆଖି ପଡିଗଲା ଦୂରରେ, ଦେଖିଲା ଗୋଟିଏ ଉତ୍ତମ ଘୋଡ଼ା, ସୁସଜ୍ଜିତ ଘୋଡ଼ା ଏ ଜଙ୍ଗଲ କାନନ ଭିତରେ ଆଶ୍ରମ ଭିତରକୁ ପଶି ଆସୁଛି, ନାରୀ ରାଜ୍ୟ ଭିତରକୁ ପଶି ଆସୁଛି।
ଦୂରରେ। ହଁ।
ଡାକିଦେଲା ସଖୀ ମାନଙ୍କୁ, କହିଲା ସଖୀ, ଆରେ କିଏ ଅଛ ରେ?
ହଁ। ଆଜ୍ଞା। ହଁ, କହୁନା କଣ ହେଇଛି କୁହ।
କହିଲେ ଏଇ ଯୋଉ ଘୋଡ଼ାଟି ଆଶ୍ରମ ଭିତରକୁ ଆସୁଛି, ତୁରନ୍ତ ଘୋଡ଼ା ଟିକେ ଧରିବା ପାଇଁ ଚେଷ୍ଟା କର, ଧରି ଆଣ ସେ ଘୋଡ଼ାକୁ।
ହଁ। ଏଇ ଯୋଉ ଘୋଡ଼ାଟାକୁ ଧରିବା? ଇଲୋ ମୋ ବୋଉଲୋ, ଏଟା ମାରଣା ଘୋଡ଼ା ଭଳିଆ ଲାଗୁଛି, ୟାକୁ ଧରି ପାରିବା ତ?
ଆରେ ଶୁଣ, ସେ ପଶୁ ଜାତି, ପଶୁ ଜାତି ଖାଦ୍ୟ ଲାଳସା।
ଆଜ୍ଞା। ଆଜ୍ଞା। ହଁ ହଁ
ଘୋଡ଼ା ଗାଈ ଗୋରୁଙ୍କୁ ଧରିବା ପାଇଁ ହେଲେ କିଛି ଘାସ ଛଣନୁଆ ତାଙ୍କ ମୁହଁ ପାଖରେ ଦେଖେଇଲେ ସେ ସ୍ଥିର ହେଇଯିବ, ତାପରେ ପଘାରେ ବାନ୍ଧି ଆଣି ତମେ ଚାଲି ଆସିବ।
ହଁ। ହଁ। ବେଶ। ହଁ ଲୋ ସଖୀ, ସେଇଆ କରିବା, ତୁ ଚୋକଡ଼ ବସ୍ତେ ଧରିକି ଆ।
କହିଲେ ଏ ବାର ବୟସୀ କଥା ଶୁଣିଲା ପରେ ଦି ଜଣ ସଖୀ ଚାଲିଲେ ଘୋଡ଼ାକୁ ଧରିବା ପାଇଁ।
ଆସୁନୁ ଲୋ।
ଚାଲ।
ବେଗ ବେଗ ଆ। ଅନଉନୁ।
କଲା ବୀର ଦରପେ ନାରୀ ଚୁଚୁକାରୀ କରି ଏ ମିଳିଲେ ରମଣୀ ପାସ,
ଚୁକାର କରି ମିଳିଲେ ରମଣୀ ପାଶ।
ବିଜୟ ପତର ପଡ଼ି ବୀରାଙ୍ଗନା,
ଆରେ ବିଜୟ ପତର ପଡ଼ି ବୀରାଙ୍ଗନା।
ଆଉ ଜାଣିଲେ ପାଣ୍ଡବ ଅସ ଭଲାରେ, ଆଉ ଜାଣିଲେ ପାଣ୍ଡବ।
ପାଣ୍ଡବ ଭଲାରେ ଜାଣିଲେ ଅ
କଲେ ବୀର ଦର୍ପରେ ଦି ଜଣ ବୀରାଙ୍ଗନା ଚୁଚୁକାର କରି ସେ ଘୋଡ଼ାଟିକି ଯାଇ ଧରି ପକେଇଲେ।
ହଁ। ସଖିଲୋ, ଦେଖୁଛୁ ଏଇ ସେଇ ଘୋଡ଼ା ଚରୁଛି।
କହିଲେ।
ତୁ ଗୋଟେ କାମ କର, ଏଇ ତା ପଛ ପଟକୁ ଯାଆନିଲୋ, ନାତ ମାରିଦବ, ତା ଆଗ ପଟକୁ ଆ।
ଆଛୁ। ନାତ ମାରି ଦଉଛି ତ ଆଉ।
ଆ ଆ ଟୁ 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 ଆ ଆ ଆ ଇଲୋ ମୋ ବୋଉଲୋ, ମୁଣ୍ଡ ହଲଉଛି।
ଆରେ ଧରି ପକା ତାକୁ।
ସଖିଲୋ, କିଲୋ ଘାସ ଦିଟା ରଖିଛୁ, ଦଉନୁ ତା ମୁହଁରେ।
କହିଲେ। ଆଛୁ।
ଆ।
ଆଜ୍ଞା, ଘୋଡ଼ାଟିକି ଯେତେବେଳେ ଧରି ପକେଇଛନ୍ତି, କହିଲେ ଆଲୋ
ହଁ।
ଧ ଧ ତା।
ସଖୀ,
ହଁ।
କହିଲେ।
ଦେଖିଲୁ ଦେଖିଲୁ, ସେ ଘୋଡ଼ା ମସ୍ତକରେ ଗୋଟେ କଣ ପତ୍ର ଝୁଲୁଛି,
ସତେ ତ।
ହଁ ଲୋ ସଖୀ, କଣ ଗୋଟେ ଲେଖା ହେଇଛି।
କଣ ଲେଖା ହେଇଛି?
ଆଲୋ, ମୁଁ ତ ମୂର୍ଖ ଲୋକ, ମୁଁ କଣ ଜାଣିବି?
ହଁ। ମୁଁ ପଢିଥାନ୍ତି ଯେ ତୁ।
ଆରେ ସେ ପତ୍ରଟା ମୋତେ ଆଣିଦେ।
ହଁ, ଦଉଛି ସେ ପତ୍ର।
ଆଜ୍ଞା, ଘୋଡ଼ା ମୁଣ୍ଡରେ ବନ୍ଧା ଯାଇଥିବା ପତ୍ର ଟିକେ ଦେଖି
ହଁ।
ବାବା।
ବାର ବୟସୀ ବିଚାର କଲା।
ଆଜ୍ଞା।
କଣ ବିଚାର କଲା?
କହିଲା ଆରେ ଇଏ ତ ପାଣ୍ଡବ ମାନଙ୍କର ଯଜ୍ଞ ଅଶ୍ୱ।
ହୁଁ। ଆଜ୍ଞା।
ଓହୋ, ପାଣ୍ଡବ ମାନେ ଯୋଉ ଅଶ୍ୱମେଧ ଯଜ୍ଞ କରୁଛନ୍ତି,
ପାଣ୍ଡବ। ଏ।
ଆଚ୍ଛା ଆଚ୍ଛା।
ଆଜ୍ଞା।
ଗୋଟେ ଜ୍ଞାତିବଧ ଯଜ୍ଞ କରୁଛନ୍ତି, ହେତୁ ରକ୍ଷା ପାଇବା ପାଇଁ
ଆଜ୍ଞା।
ବାସ୍ ବାସ୍।
ଏଇ ଅଶ୍ୱଟା ବୋଧେ ଛାଡ଼ିଛନ୍ତି।
ତାହେଲେ ଆମେ କଣ କରିବା ସଖୀ?
ଆଚ୍ଛା ଆଚ୍ଛା,
ହଁ।
ହଁ।
ଆଲୋ ସଖୀ,
ଓ।
କହିଲେ।
ଇଏ ପାଣ୍ଡବ ମାନେ ହଉଛନ୍ତି ଜ୍ଞାତିବଧକାରୀ, ମହାପାପୀ।
ମାନେ? ନିଜ କୁଟୁମ୍ବକୁ ମାରିଛନ୍ତି, ସେଇଥିପାଇଁ ଏ ଅଶ୍ୱକୁ ପଠେଇଛନ୍ତି।
ହଁ, ଅଶ୍ୱକୁ ସେଇଥିପାଇଁ ପଠେଇଛନ୍ତି।
ତାହେଲେ କଣ କରିବା ସଖୀ କହ।
କହିଲା ରେ ଜ୍ଞାତିବଧ ପାପ କରି ଅନେକ କ୍ଷତ୍ରିୟଙ୍କୁ ବଦ୍ଧ କରିଛନ୍ତି, ଅନେକ ହଜାର ହଜାର ଲକ୍ଷ ଲକ୍ଷ ବିଧବା ସୃଷ୍ଟି କରିଛନ୍ତି।
ଓ। ହଁ।
ଆଚ୍ଛା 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 ଆଚ୍ଛା।
ବେଶ।
ସେମାନେ ଧବଳ ବର୍ଣ୍ଣର ଶାଢ଼ୀ ଲୁହ ଖସେଇ ଖସେଇ ଯେତେବେଳେ ରାଜରାସ୍ତା ଉପରକୁ ଓହ୍ଲେଇ ଆସନ୍ତି, କି ବିଭତ୍ସ ସେ ଦୃଶ୍ୟ।
ହେ ହେ। ଆଜ୍ଞା। ହଁ।
ଏତିକିରେ ସେମାନଙ୍କର ମନ ଶାନ୍ତି ହେଲାନି।
ନା।
କହିଲେ ସେଥିରୁ ମୁକ୍ତି ପାଇବା ପାଇଁ ଗୋଟିଏ ଆଜ୍ଞା ଅଶ୍ୱମେଧ ଯଜ୍ଞର ଆୟୋଜନ କରିଛନ୍ତି, ଯୋଉଠି ଗୋଟିଏ ନିର୍ବୋଧ ନିଷ୍ପାପ ଘୋଡ଼ାର ମୁଣ୍ଡକୁ ଆଣି ବଳି ଦିଆଯିବ।
ଆଉ କଣ କଲେ? ହଁ। ହଁ,
ମହାପାପ ଅର୍ଜନ କରିବା ପାଇଁ ଚାହୁଁଛନ୍ତି।
ହଁ, କେଡ଼େ ଜ୍ଞାନୀ ଲୋକ।
ଆଲୋ ଦେଖିଲୁ ସେଥିରେ ଆଉ କଣ ଲେଖା ହେଇଛି?
ହଁ, ପଢୁଛି ଶୁଣ।
ଆଜ୍ଞା ସଖୀଟା ଦେଖିଦେଲା, କହିଲା ଜେମା ଅନେକ କଥା ଲେଖା ହେଇଛି।
ହଁ। ଆଜ୍ଞା। ବହେ କଥା ଲେଖା ହେଇଛି।
କଣ ଲେଖା ହେଇଛି?
ଖାଲି ଖୁନ୍ଦିକି ଲେଖିଛନ୍ତି, ମୁଁ ଆଡ଼େଇକି ପଢି ପାରୁନି।
କଣ ପଢିଲେ ପତ୍ରିକା ହୋଇଅଛି ଲେଖା,
ପଢିଲେ ପତ୍ରିକା ହୋଇଅଛି ଲେଖା,
କୁଶଳ ସଂଗ୍ରାମୀ ବୀର
ଓ କୁଶଳ ସଂଗ୍ରାମୀ ବୀର,
ପାର ଯେବେ ଧର ନୁହେଁ ନତ ଶିର,
ପାର ଯେବେ ଧର ଲୋହେ ନତ ଶିର,
ଏ ଛତ୍ରଧର ହସ୍ତିନାର।
ଓ ହସ୍ତଧର ହସ୍ତିନାର।
କହିଲେ ଏ ପତ୍ର ଲେଖା ହେଇଛି, ଇଏ ହଉଛି ପାଣ୍ଡବ ମାନଙ୍କର ବିଜୟ ଅଶ୍ୱ।
ଆଚ୍ଛା।
ଓହୋ।
ହଁ, ବିଜୟ ଅଶ୍ୱ।
କହିଲେ ଯଦି ଏ ସୃଷ୍ଟି ଭିତରେ କୋଉ କ୍ଷତ୍ରିଙ୍କ ବାହୁରେ ବଳ ଥାଏ,
ଆଜ୍ଞା। ମାନେ?
ଯଦି ପାର ତାହେଲେ ପାଣ୍ଡବ ମାନଙ୍କର ବିଜୟ ସ୍ୱରୂପ ଯଜ୍ଞକୁ ବାନ୍ଧି ରକ୍ଷା କର।
ବେଶ। ନଚେତ?
ଆଉ ଯାହାର ତାକତ ନାହିଁ, ବୀରତ୍ୱ ନାହିଁ,
ହଁ।
ବାବା।
ତେବେ ଯଜ୍ଞ ଅଶ୍ୱକୁ ଛାଡ଼ି ପାଣ୍ଡବ ମାନଙ୍କ ବଶ୍ୟତା ସ୍ୱୀକାର କର, ଛତ୍ର ଧାରଣ କର।
ହଁ। ସ୍ୱୀକାର କର।
ଯେତେବେଳେ ଏ କଥା ଶୁଣିଲା ରାଜନନ୍ଦିନୀ ବାର ବୟସୀ, କହିଲା ଆଲୋ ସଖୀ,
ହଁ। ବେଶ।
କହିଲେ।
ନନେ ହଁ ସଖିଲୋ।
ମୁଁ ହଉଛି ଖାଣ୍ଟି କ୍ଷତ୍ରିୟ ଘରର ସୂର୍ଯ୍ୟବଂଶୀ ରାଜକନ୍ୟା,
ହଁ ପରା ଆମେ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୋ ନା ବାର ବୟସୀ।
ଆଜ୍ଞା।
ଏ ଅର୍ଜୁନ ନିଜକୁ କଣ ବୋଲି ଭାବୁଛି?
ହଁ, ତା ଦମ୍ଭ ଛଡେଇ ଦେବା।
କହିଲା କ୍ଷତ୍ରିୟର ରକ୍ତ, କ୍ଷତ୍ରିୟ କନ୍ୟା ରକ୍ତ, ସୂର୍ଯ୍ୟବଂଶୀ ରକ୍ତ।
ବେଶ। ଧୀରେ ଧୀରେ।
ଦେଖ ଏ ଅର୍ଜୁନ, ବାର ବୟସୀ ବାହୁରେ କେତେ ଶକ୍ତି ଅଛି, ନିଜକୁ କଣ ବୋଲି ଭାବୁଛି ଏ ବାର ବୟସୀ?
ହଁ। ଶକ୍ତି ଅଛି। ଆଚ୍ଛା।
ମୁଁ ହସ୍ତିନାର ଛତ୍ର ଧାରଣ କରିବି, କଦାପି ହେଇପାରିବ ନାହିଁ।
ଏ ଅର୍ଜୁନ କଣ ଭାବୁଛନ୍ତି? ହଁ।
ନା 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 ନା।
କହିଲା ଏ କଥା ଯେତେବେଳେ ଚିନ୍ତା କରୁଛନ୍ତି,
ଏ ଏ।
ବାବା।
ଆଜ୍ଞା ଦି ଜଣ ଯୁବକ ଆସି ପହଞ୍ଚିଗଲେ।
ହୁଁ।
ଯୁବକ ଦି ଜଣ ପହଞ୍ଚିଛନ୍ତି।
ଆଚ୍ଛା।
ଏ ଏ ଯେ ପିଲେ,
ଏମାନେ ଯେତେବେଳେ ପଶି ଆସିଲେ,
ଏ
ଏଇ, ସେ ଅଶୋକ କାଇଁ ବାନ୍ଧିଛ? ହେ, ତାକୁ ଫିଟେଇ ଦିଅ।
କାଇଁ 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 ଜାଣିଛ?
ସେ ଅଶୋକ କାଇଁ ବାନ୍ଧିଛ? ତାକୁ ଫିଟେଇ ଦିଅ।
କଣ ପାଇଁ ଫିଟେଇବୁ?
ଏ ଆମ ଅଶ୍ୱ ତମ ଆମେ
କଣ ପାଇଁ ଫିଟେଇବୁ? ତମେ କିଏ? ତମେ ଦି ଜଣ କିଏ?
ହସ୍ତିନା କଟକର ଦୂତ।
ହେ ହେ, ତମେ ଦୂତ ନା ଭୂତ?
ଆମେ ଭୂତ ନୁହଁ, ଦୂତ।
ଆଚ୍ଛା, ତୋ ନା କଣ?
ମୋ ନା ମୋ ନା କଣ କିରେ ବା?
ହଁ,
ତୋ ନା ଯାଉନୁ ତୋ ବୋପାକୁ ପଚାରିବୁ, ମତେ କହୁଛି ତୋ ନା କଣ?
ନାଇଁ, ମୋ ମା କହିବ।
ଆଚ୍ଛା, ଦୂତ ଦି ଜଣ ତମେ ଆସିଛ, ତମ ରଜା କଣ ମନା କରିଛନ୍ତି ନା କହିବା ପାଇଁ?
ଆଜ୍ଞା। ନାଇଁ, ଆମ ରାଜା କହିଛନ୍ତି ତମେ ଠିକ ଲୋକ ଆଗରେ ନାଁଟି କହିବ।
ଆଚ୍ଛା, କୁଆଡେ ଆସିଛ?
ଆସିଛୁ ଏ ଦୂତ ରକ୍ଷା କରିବା ପାଇଁ ଅଶ୍ୱକୁ।
ଅଶ୍ୱ ରକ୍ଷା କରିବା ପାଇଁ ଆସିଛ,
ଆଜ୍ଞା ଆଜ୍ଞା
ହଁ,
ଖୋଜୁଛ, ପାଇଗଲ।
ଆଜ୍ଞା। ହଁ, ଏଇଟା ଆମ ଅଶ୍ୱ, ଏ ଆମରି
ପାଇଛୁ ଆଉ।
ଆଚ୍ଛା, ଦି ଜଣଙ୍କ ନାଁ ଯେତେବେଳେ ପହଞ୍ଚିଲେ ପଚାରିଦେଲେ, କହିଲେ ଯୁବନାଶ୍ୱ ବଳାଶ୍ୱ
ଆମରି ଘଣ୍ଟି ନାଗିଛି। ହୋ ହୋ
ହେଲେ ଖୋଜୁଥିଲେ ଯଜ୍ଞ ଅଶ୍ୱ,
ଯୁବନାଶ୍ୱ ବଳାଶ୍ୱ ଖୋଜୁଥିଲେ ଯଜ୍ଞ
ହେଲେ ଲୋକ ନେଲଳନା ବଂଶ ହେଲେ ତରସ,
ବଳନା ବଂଶ ହେଲେ କଳଙ୍କ।
ଆଉ ବିଷାଦ ଭାବ କଳ୍ପନା ପୂରଣ ପାଇଁ ଲଳନା,
ଆହା ବିଷାଦ ଭାବ କଳ୍ପନା ପୂରଣ ପାଇଁ ଲଳନା।
ଇଏ ବର ପାଶେ ଗିର ମାତ୍ର ପରିଚୟତ ତୋଷ ହେଲୁ ଦୁଇ ବୀରତ।
ବର ସହିଲୁ ଦୁଇ ବୀରଥ।
କଲା ପୁଂସହୀନ ଏ ରାଜ୍ୟ, କଲା ପୁଂସହୀନ ରାଜ୍ୟ ଏହି ନାରୀମୟ।
ଆହା ପୁଷ ହଁ ହଁ ହଁ
କହିଲେ ଯୁବନାଶ୍ୱ ବଳାଶ୍ୱ ଖୋଜୁଥିଲେ ଯଜ୍ଞ ଅଶ୍ୱ, ଏ ଯଜ୍ଞ ଅଶ୍ୱକୁ ଖୋଜି ଖୋଜି ପାଣ୍ଡବଙ୍କର ଦି ଜଣ ଦୂତ, ଜଣକ ନା ଜୀବନାଶ୍ୱ ଆଉ ଜଣକ ନା ହଉଛି ବଳାଶ୍ୱ,
ବେଶ। ଜୀବନାଶ୍ୱ
ଅଳାସ୍ୱ।
ଇଏ ଆସି ଅଶ୍ୱ ପାଖରେ ପହଞ୍ଚି ଗଲେ।
ସିଏ ବଳା
କହିଲେ କୁଆଡେ ଆସିଲ?
ଆମ ଅଶ୍ୱକୁ ଆମେ ନବୁ।
ଆମ ଅଶ୍ୱକୁ ନବୁ ଆମେ।
କହିଲେ ଆମେ ଖୋଜୁଛୁ ଯଜ୍ଞ ଅଶ୍ୱ।
ହଁ
କହିଲେ ଯଜ୍ଞ ଅଶ୍ୱ ତ ପାଇଗଲୁ,
ଆଜ୍ଞା।
ପାଇଲୁ ପାଇଲୁ।
ହେଲେ ଆଉ ଗୋଟେ କଥା ମନ ଭିତରେ ଆସୁଛି।
ଆହୁରି କଣ ଆଉଛି?
କହିଲା ବିଷାଦ ଭାବ କଳ୍ପନା, ମନ ଭିତରେ ଗୋଟେ ବିଷାଦ ଭାବ କଳ୍ପନା ଭାବ ସୃଷ୍ଟି ହଉଛି।
ଏ ହଁ
ହଉଛି ହଉଛି।
କହିଲେ ଇଏ ସମାଧାନ ହବ କେମିତି?
କେମିତି
ନା ପୂରଣ ପାଇଁ ଏ ମନ ଭିତରେ ଯୋଉ ପ୍ରଶ୍ନ ଆସୁଛି
ପୂରଣ ପାଇଁ?
ବାବା।
ହୁଁ ହୁଁ ବେଶ।
ଇଏ ପରିପୂର୍ଣ୍ଣ ପାଇଁ ଲଳନା ପାଶେ ଗିର ମାତ୍ର।
ହଁ
ଲଳନା କହିଲେ, ଲଳନା ଯୋଉମାନେ ବସିଛନ୍ତି ଏ ବାର ବୟସୀ ସମେତ ଏ ସଖୀମାନଙ୍କ ଆଗରେ
ହୁଁ ହଁ ହଁ ଯେତେ ସଖୀ।
ହଁ ବା।
ନିଜର ମନ କଥାକୁ କହିଲେ ଗିର ମାତ୍ର।
ହଁ ହୁଁ
କହିଲେ ଏ କଥା ଆମକୁ କହିଲେ ଆମେ ତୋଷ ହେଇଯିବୁ।
ହଁ ହଁ ଆଚ୍ଛା
କହିଲେ କଣ ସେ କଥା?
ଆଜ୍ଞା, ଗୋଟିଏ କଥା ଆମ ମନ ମଧ୍ୟରେ ଉଙ୍କି ମାରୁଛି, ଆପଣଙ୍କର ରାଜ୍ୟର ରାଜା କିଏ?
ହଁ ହଁ, ରାଜା କିଏ?
ମାନେ ପୁରୁଷ ନା ନାରୀ?
ଆଚ୍ଛା, ତମେ କାହିଁକି ଏ କଥା ପଚାରୁଛ?
ଆମେ ଯୁଆଡେ ଦେଖୁଛୁ ଗୋଟେ ଜିନିଷ ଉପଲବ୍ଧି କରୁଛୁ, ଖାଲି ନାରୀମୟ ଜଣେ ହେଲେ ପୁରୁଷର ଚେହେରା ଆମେ ଦେଖୁ।
ନାରୀମୟ।
ହଁ,
ହଁ।
ଆଚ୍ଛା, କଣ ଜାଣିବା ପାଇଁ ଚାହୁଁଛ?
ମୁଁ ଭାବିଲି ତମ ରାଜ୍ୟରେ ରାଜା କିଏ, ପୁରୁଷ ନା ସ୍ତ୍ରୀ?
ଆଚ୍ଛା, ଆମ ରାଜ୍ୟରେ ପୁରୁଷ ନା ସ୍ତ୍ରୀ ରାଜା ତମେ ଜାଣିବାକୁ ପାଉଛ?
ହୁଁ ଆଜ୍ଞା ଆଜ୍ଞା।
ଆଚ୍ଛା, ତମେ କଣ ଦେଖୁଛ?
ସବୁରା ତ ଆମେ ଦେଖୁଛୁ ନାରୀ ଆଉ।
ସବୁ ନାରୀ।
ଆଜ୍ଞା ଆଜ୍ଞା,
ବାର ବୟସୀ କହିଲା ଶୁଣ, ବୁଝିବାକୁ ଚାହୁଁଛ ତ?
ସେଇଠି ତ ସନ୍ଦେହ ଜାତ ଆଉ। ହଁ ହଁ ଆଜ୍ଞା।
କହିଲେ ନାରୀ ରାଜା ବିଦୂଷକ,
ଓ ନାରୀ ରାଜା ବିଦୂଷକ
ନାରୀ ମୋ ସେନା ନାୟକ, ହଉ ନାରୀ ସୈନ୍ୟ ସେନା ନାରୀ ଆତ୍ମା ରକ୍ଷକ,
ଭଲାରେ ଭଲା ଆତ୍ମା ରକ୍ଷକ, ଆଛାରେ ଆଛା ଆତ୍ମା ରକ୍ଷକ।
ହଉ ନାରୀ ବାକ୍ୟେ ନାରୀ ତୋଷ,
ଓ ନାରୀ ବାକ୍ୟେ ନାରୀ ତୋଷ
ନାରୀ ମୁଖେ ସୁଧାରସ, ହଉ ନାରୀ କରେ କରବାଳ, ଧନୁ ସାୟକ।
ଭଲାରେ ଭଲା ଧନୁ ସାୟକ, ଆଚାରେ ଆଚା ଧନୁ ସାୟକ।
ନାରୀ ଯେବେ ଚଣ୍ଡୀ ସାଜିବ, ଆଉ କୁଂସ ମୁଣ୍ଡ କାଟି ନାରୀ।
ଆରେ ନାରୀ ଯେବେ
ବାର ବୟସୀ କହୁଛି, ହେ ଜୀବନାଶ୍ୱ ବଳାଶ୍ୱ, ତମେ କାହା ପିଲା?
ଆଚ୍ଛା, ଆମେ
ହଁ,
ଅର୍ଜୁନଙ୍କ ପକ୍ଷରୁ ଆସିଛୁ, ଯୁବନାଶ୍ୱ ସିଏ ହଉଛି ବଳାଶ୍ୱ।
ଓହୋ, ତମେ ମଧ୍ୟ ପାଣ୍ଡବଙ୍କ ଅର୍ଜୁନଙ୍କ ପିଲା ତାହେଲେ ଦିହାଙ୍କ।
ଆଜ୍ଞା ଆଜ୍ଞା,
ତାହେଲେ ତମେ ଶୁଣିବା ପାଇଁ ଚାହୁଁଛ ତ?
ଆଜ୍ଞା,
ହଁ,
ଶୁଣ।
କୁହନ୍ତୁ।
କହୁନାହାନ୍ତି କହୁନାହାନ୍ତି।
କହିଲେ ଏ ରାଜ୍ୟରେ ରାଜା ହଉଛି ମୋ ନାରୀ।
ରାଜା ନାରୀ, ତାହେଲେ ତମ ମନ୍ତ୍ରୀ କିଏ?
ହଁ, ମୋ ମନ୍ତ୍ରୀ ହଉଛି ନାରୀ,
ତମ ମନ୍ତ୍ରୀ ବି ନାରୀ, ସେନାପତି ନାରୀ,
ମୋ ସେନାପତି ନାରୀ, ମୋ ଆତ୍ମା ରକ୍ଷୀ ନାରୀ, ମୋ କଟୁଆଳ ନାରୀ,
ଆତ୍ମା ରଖି ନାରୀ, ଏ ତମ ବଂଶ କୁଟୁମ୍ବ ତ ସବୁ ନାରୀ, ଆଉ କଣ?
ସବୁ ହଉଛି ଏଠି ନାରୀ।
ନାରୀ ନାରୀରେ
କଣ?
ଏଠି ନାରୀ ମାନେ ପୁରୁଷର ଛାଇ ସୁଦ୍ଧା ସ୍ପର୍ଶ କରନ୍ତି ନାହିଁ।
ନା।
ଆରେ ଭାଇ ବଳାଶ୍ୱ, ଏଠି ତ ସବୁ ନାରୀ, କଣ କେମିତି ସଂସାର ଚାଲୁଥିବ କି?
ଆଜ୍ଞା।
ହେ, କଣ କେମିତି ସଂସାର ଚାଲୁଛି?
ମୁଁ କହିଲି ସବୁ ତ ନାରୀ, କଣ କେମିତି ତମେ ଚଲଉଛ ରାଜ୍ୟ?
ଆରେ ଜୀବନାଶ୍ୱ
ଆଜ୍ଞା
ଆଜ୍ଞା।
ବଳାଶ୍ୱ, ଶୁଣ ଶୁଣ,
ଆଜ୍ଞା, କହୁନାହାନ୍ତି।
କହୁନା।
ଏ ସୃଷ୍ଟିର ପ୍ରଥମ ହଉଛି ନାରୀ।
ଆଚ୍ଛା ଆଚ୍ଛା।
ହଁ, ଆଉ ଯୁଗେ ଯୁଗେ ଯଦି ପୁରାଣ ପୃଷ୍ଠାକୁ ଆପଣ
ଏ
ଆଜ୍ଞା।
ଯିବେ, ଯେତେବେଳେ ସୃଷ୍ଟିର ଅବକ୍ଷୟ ହେଇଛି
ଆଚ୍ଛା,
ହଁ ହଁ।
ହେଇଛି
ତାକୁ ରକ୍ଷା କରିଛି ନାରୀ।
ନାରୀ।
ଭଗବାନ ନାରୀ ବେଶକୁ ଧାରଣ କରି
ହଁ ହଁ,
ବାବା।
ସୃଷ୍ଟିକୁ ରକ୍ଷା କରିଛନ୍ତି ନା ଆଉ।
ଇଏ ସତ କଥା।
ହଁ,
ଇଏ ତମ ନାରୀ ରଖିଛନ୍ତି ସୃଷ୍ଟି?
ନିଶ୍ଚିତ।
କାଇଁ ମୋର ତ ବିଶ୍ୱାସ ପାଉନି।
ଆରେ ବିଶ୍ୱାସ ପାଉନି ଆଉ?
ନା ନା, ତମ ନାରୀ କେମିତି ସୃଷ୍ଟି ରଖିଲେ?
ଆରେ ଯେତେବେଳେ ଦେବାସୁର ସମୁଦ୍ର ମନ୍ଥନ କଲେ,
ବାବା।
ହଁ ହଁ, ସତ୍ୟ ଯୁଗରେ।
ଅମୃତ ବାହାରିଲା, ଐରାବତ ହସ୍ତି ବାହାରିଲା,
ଆଚ୍ଛା, ବେଶ।
ବାହାରିଲା।
ଉଚ୍ଚଶ୍ରବା ଅଶ୍ୱ ବାହାରିଲା, ପାରିଜାତ ପୁଷ୍ପ ବାହାରିଲା, ଅମୃତ ଶେଷରେ ବାହାରିଲା।
ରମ୍ଭା ନାରୀ, ପାରିଜାତ ପୁଷ୍ପ ଇତ୍ୟାଦି, ହଳାହଳ ବିଷ ବି ବାହାରିଛି।
ଦେବତା ମାନେ ଗୋଟିଏ ପଟେ, ରାକ୍ଷସ ମାନେ
ହଁ ହଁ,
ଆଚ୍ଛା ଆଚ୍ଛା।
ଏ ଅମୃତକୁ ବଣ୍ଟନ କରିବା ପାଇଁ ପ୍ରଭୁ ନାରାୟଣ ମୋହିନୀ ବେଶକୁ ଧାରଣ କରି ସୃଷ୍ଟିକୁ ରକ୍ଷା କଲେ ନା ଆଉ।
ହେ ହେ, ହଁ ହଁ, ସେ
ଯଦି ରାକ୍ଷସ ମାନେ ଅମୃତ ଖାଇଥାନ୍ତେ
ବାବା।
ହଁ,
ଏ ସୃଷ୍ଟି ରହିଥାନ୍ତା?
ନାଇଁ ବା।
ତାହେଲେ ସେଇଥିପାଇଁ କହୁଛ ତମ ନାରୀ ସବୁଠି ଆଗରେ।
ହଁ, କେବଳ ଏତିକି ନୁହଁ, ଆହୁରି ମଧ୍ୟ।
ଆହୁରି ପ୍ରମାଣ? ହଁ ହଁ, କେବେ କେବେ?
କେତେବେଳର କଥା?
ଇଏ ତ ଗଲା ସତ୍ୟ ଯୁଗ କଥା।
ଆରେ ଶୁଣ, କଲା କରିଲା ମନେ ବିଚାର, ବିଷ୍ଣୁ ମାୟା ଗୋଚର, କାମିନୀ ରୂପେ ମାରିଛି ବୈଲୋଚନ।
ଭଲାରେ ଭଲା ବଇଲୋଚନ, ଆଚାରେ ଆଚା ବଇଲୋଚନ।
ଶିବଙ୍କୁ କରିଛି ଯାହା, ଇଏ କନ୍ୟା ଶୁଣିଅଛି ଆଉ ତାହା, ଆଉ କେମନ୍ତେ ଆଙ୍କୁ ମୁଁ କରିବି ମୋଚନ ବଲ।
ଭଲାରେ ଭଲା ସେହି ମୋଚନ, ଆଚାରେ ଆଚାରି ମୋଚନ।
କାତ୍ୟାୟନୀ ଯୁବତୀ ହୋଇ,
କାତ୍ୟାୟନୀ ଯୁଗତି ହୋଇ,
ଆରେ କୌଣ ପକୁଳକୁ ସେ
ଆରେ କାତ୍ୟାୟନୀ।
କହିଲା ଆଜ୍ଞା, ଇଏ କଂସ ଯେତେବେଳେ ଦେବକୀ ବସୁଦେବଙ୍କୁ ରଥରେ ବସେଇ ବୁଲଉଛି,
ବାବା। ଆଜ୍ଞା।
ସେଦିନ ଦୈବବାଣୀ ହେଲା ଯେ ଯାହାଙ୍କୁ ତୁ ରଥରେ ବସେଇ ବୁଲଉଛୁ ତାର ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ।
ଆଜ୍ଞା ଆଜ୍ଞା, ଯାହାକୁ ରଥରେ ବସେଇକି ବୁଲଉଛି ତାରି ଗର୍ଭର ସନ୍ତାନ, ଅଷ୍ଟମ ଗର୍ଭର ସନ୍ତାନ ମୋର ମୃତ୍ୟୁର କାରଣ ହବ।
ହଁ ହଁ, ନିଶ୍ଚିତ ଭାବରେ।
ସେ କାମ ମୁଁ କଦାପି କରାଇଦେବି ନାହିଁ।
ଆଉ
କଳେ ବଳେ କୌଶଳେ ତାକୁ ମୁଁ ନିପାତ କରିବି।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏଇ ଭାଗଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।